ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି। ଆପଣମାନଙ୍କର କଲେଜ କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ତାର ଆସିଯାଇଛି, ଯେଉଁଟାକି ଫାଇନାଲ୍ ଲେଟର୍ ଆସିଯାଇଛି ଆପଣମାନଙ୍କ ପାଇଁ। ତେଣୁ ଏଇ ବ୍ରେକିଂ ନ୍ୟୁଜ୍କୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କମ୍ପ୍ଲିଟଲି A to Z। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆପଣଙ୍କର ଅଗଷ୍ଟ 1 ତାରିଖ ପାଖରୁ କଲେଜ ଷ୍ଟାର୍ଟ ହେଉଛି, କିନ୍ତୁ କଲେଜକୁ ଯିବେ, କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କ'ଣ ସେଠି କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଲେଟର୍ଟି Directorate of Higher Secondary Education ତରଫରୁ ଆସିଛି ଏବଂ ଏଇ ଲେଟର୍ଟି ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ କରାଯାଇଛି। କାହିଁକି କରାଯାଇଛି? ଏଇ ଲେଟର୍ରେ କୁହାଯାଇଛି ଯେ "Modalities for conduct of induction program for the academic year 2023ରୁ 24 ପର୍ଯ୍ୟନ୍ତ ଆପଣଙ୍କର ରହିବ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍। ଏବଂ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣଙ୍କୁ କ'ଣ କ'ଣ କୁହାଯିବ, ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବି। ତ ଆଗରୁ ଯଦି ଆପଣ କନଫର୍ମ ହେବେ, ତାହେଲେ ନିଶ୍ଚିତ ଭାବରେ ନର୍ଭସ୍ ମଧ୍ୟ ଲାଗିବନି, ଆପଣ କନଫିଡେଣ୍ଟଲି କଲେଜକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠି ଦେଖନ୍ତୁ, ଆପଣମାନଙ୍କର କିଛି ପଏଣ୍ଟ ଦିଆଯାଇଛି। ଦେଖନ୍ତୁ, number 1, welcome to students, ପିଲାମାନଙ୍କୁ ସ୍ୱାଗତ କରାଯିବ। କ'ଣ ନା, "Students are coming to higher secondary school from far off places." ଦେଖନ୍ତୁ, ଯେହେତୁ ପିଲାମାନେ ଦୂର ଦୂରାନ୍ତରୁ ଆସିବେ କଲେଜକୁ, ନୂଆ କରି କଲେଜକୁ ଆସିବେ, ତେଣୁ they need to welcome in a proper manner. ତେଣୁ ସେମାନଙ୍କୁ ପ୍ରପର୍ ମେନର୍ରେ ସ୍ୱାଗତ କରାଯିବା ଉଚିତ କଲେଜକୁ, ଯାହାଫଳରେ ପିଲାମାନେ ନର୍ଭସନେସ୍ରୁ ଦୂରେଇ ରହିବେ। ତାପରେ ଦେଖନ୍ତୁ, number 2, "Wherever possible, separate stream wise induction session should be conducted." ଦେଖନ୍ତୁ, ଆପଣଙ୍କର +2, ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ ରହିଛି। ତେଣୁ ଏଠି କୁହାଯାଇଛି, ଯଦି ପସିବୁଲ୍ ହୁଏ, ତାହେଲେ ଆପଣଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମକୁ ସେପାରେଟଲି କରିବା ପାଇଁ କୁହାଯାଇଛି। ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣଙ୍କୁ କ'ଣ କ'ଣ କୁହାଯିବ, ତାହା ମୁଁ ଆଗକୁ ଜଣାଇବି। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡକ୍ସନ୍ ସେସନ୍ ଦେଖନ୍ତୁ, number 3, "Induction session must be conducted by the concerned principal or teacher ବା ଫ୍ୟାକଲ୍ଟି ମେମ୍ବର." ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିନ୍ସିପାଲ ବା ଟିଚର ବା ଯେଉଁ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ଏଇ ଇଣ୍ଡକ୍ସନ୍ ସେସନ୍କୁ ସେମାନେ ପରିଚାଳନା କରିବେ। ତାପରେ ଦେଖନ୍ତୁ, number 4, "The fresher shall be informed about the brief history of the institution and its rules and regulation." ଦେଖନ୍ତୁ, ନମ୍ବର 4ରେ କୁହାଯାଇଛି, ଯେଉଁ ଫ୍ରେସର୍ସ ବା ନୂଆ କରି ଯେଉଁ ପିଲାମାନେ ଯାଇଛନ୍ତି କଲେଜକୁ, ତ ସେମାନଙ୍କୁ କଲେଜର ହିଷ୍ଟ୍ରି, ଅର୍ଥାତ୍ କଲେଜର ଯେଉଁ ପୁରୁଣା କଥା, ଯାହା ବି ଇତିହାସ ରହିଛି, ତା ଉପରେ କିଛି କୁହାଯିବ। ତାପରେ ଆପଣଙ୍କର କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ ଆପଣଙ୍କୁ ଜଣାଇ ଦିଆଯିବ। Number 5, "The faculty wise teacher are to be introduced to the fresher." ଯେଉଁ ବିଭାଗରେ ଯେଉଁ ଟିଚର୍ ମାନେ ଅଛନ୍ତି ବା ଲେକ୍ଚର ମାନେ ଅଛନ୍ତି, ସେମାନେ ନୂଆ ପିଲାମାନଙ୍କ ସହିତ ପରିଚିତ ହେବେ। Number 6, "Students may be oriented about the location of various classroom." ଦେଖନ୍ତୁ, ପିଲାମାନେ କଲେଜର ଯେତିକି କ୍ଲାସରୁମ୍ ଅଛି, ସବୁ କ୍ଲାସରୁମ୍କୁ ସେମାନେ ଦେଖିବେ, ଜାଣିବେ କେଉଁ ନମ୍ବରରେ କେଉଁ କ୍ଲାସ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଲାବୋରେଟୋରିଜ୍ ରହିଛି କେଉଁଠାରେ, ଲାଇବ୍ରେରୀ କେଉଁଠାରେ ରହିଛି and other facilities in the higher secondary school. ମାନେ କଲେଜରେ ଯାହା ଯାହା ଫ୍ୟାସିଲିଟି ରହିଛି, ସେ ଲାଇବ୍ରେରୀ ହଉ, ଲାବୋରେଟୋରୀ ରହୁ ବା କ୍ଲାସରୁମ୍, ତ ସବୁକିଛି ପିଲାମାନେ ଜାଣିବେ। ତାପରେ ଦେଖନ୍ତୁ, number 7, "Stream and section wise time table shall be distributed to the freshers." ତାହେଲେ ଦେଖନ୍ତୁ, ନୂଆ ପିଲାମାନଙ୍କୁ ସେଇଦିନ ଆପଣଙ୍କର ଷ୍ଟ୍ରିମ୍ ଏବଂ ସେକ୍ସନ୍ ୱାଇଜ୍ ଆପଣଙ୍କୁ ଟାଇମ୍ ଟେବୁଲ୍ ମଧ୍ୟ ବଣ୍ଟନ କରାଯିବ। Number 8, school uniform and identity card. ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସ୍କୁଲ ୟୁନିଫର୍ମ ଏବଂ ଆଇଡେଣ୍ଟିଟି କାର୍ଡ଼। ଆପଣ ରିସିଭ୍ କରିବେ କେମିତି, କେମିତି କ'ଣ କରିବେ, ସେଦିନ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। "The school uniform pattern should be displayed." ଦେଖନ୍ତୁ, ସ୍କୁଲର ଯେଉଁ ୟୁନିଫର୍ମର ପ୍ୟାଟର୍ନଟି ଆପଣଙ୍କୁ ଡିସପ୍ଲେ ଥ୍ରୋରେ ଆପଣଙ୍କୁ ଦେଖାଇ ଦିଆଯିବ, okay, for knowledge of the fresher, okay. ନୂଆ ପିଲାମାନଙ୍କର ଜାଣିବା ନିମନ୍ତେ ଆପଣଙ୍କୁ ଜଣାଇ ଦିଆଯିବ ସେ କଲେଜର ୟୁନିଫର୍ମର ପ୍ୟାଟର୍ନ କେମିତି ରହିଛି, ଓକେ। ଏବଂ ଏଇ ଯେଉଁ ୟୁନିଫର୍ମ ଏବଂ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ଅଗଷ୍ଟ 14 ତାରିଖ ସୁଦ୍ଧା ଆପଣଙ୍କର କନଫର୍ମ ହେବା ଦରକାର ବା ଆପଣଙ୍କର ହେଇଯାଇଥିବା ଦରକାର। ନେକ୍ସଟ ଦେଖନ୍ତୁ ନମ୍ବର 9। ନମ୍ବର 9ରେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, ଆୱାରନେସ୍ ଏବାଉଟ୍ କ୍ୟାରିୟର ପୋର୍ଟାଲ। ଆପଣଙ୍କର ଯେଉଁ କ୍ୟାରିୟର ପୋର୍ଟାଲ ରହିଛି, ସେଇ କ୍ୟାରିୟର ପୋର୍ଟାଲ ଉପରେ ସମସ୍ତ ପିଲାମାନଙ୍କୁ ସଚେତନ କରାଯିବ। ସେଥିରେ କ'ଣ ରହିଛି? The students may be inform about the state career portal, ଯେଉଁଟାକି odishacareerportal.com। ଏଇ ଯେଉଁ ପୋର୍ଟାଲଟି ରହିଛି, ୟା ଉପରେ କଲେଜରେ ପିଲାମାନଙ୍କୁ କୁହାଯିବ। ଠିକ୍ ଅଛି। ଏବଂ ଦେଖନ୍ତୁ, having details of more than 550 career option from day one to enable them to plan for their future. ତେଣୁ ୟା ଉପରେ ମଧ୍ୟ ଆପଣଙ୍କୁ କୁହାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନମ୍ବର 11ରେ ଗୋଟେ ପଏଣ୍ଟ ଦିଆଯାଇଛି। ଦେଖନ୍ତୁ, awareness of CHSE syllabus। ଆପଣଙ୍କର ଯେଉଁ କଲେଜର ଯେଉଁ ସିଲାବସ୍ ରହିଛି, ତା ଉପରେ ମଧ୍ୟ ଆପଣଙ୍କୁ କୁହାଯିବ। ଏବଂ ଏଇ ସିଲାବସ୍ଟି ଆପଣ ନିଶ୍ଚିତ ଭାବରେ www.chseodisha.nic.in, ତ ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଡାଉନଲୋଡ଼୍ କରି ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ପ୍ୟାରେଣ୍ଟ ଟିଚର୍ ମିଟିଂ। ଆପଣଙ୍କର PTM meeting ବା ଯେଉଁଟାକି ପ୍ୟାରେଣ୍ଟ ଟିଚର୍ ମିଟିଂ ଉପରେ ମଧ୍ୟ ଆପଣଙ୍କୁ କୁହାଯିବ। ଠିକ୍ ଅଛି। ତ ଏଇସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆପଣ ଆସନ୍ତା 1 ଅଗଷ୍ଟ, ଅଗଷ୍ଟ 1 ତାରିଖ ପାଖରୁ ଆପଣ ଯେଉଁ କଲେଜ ଯିବେ, ତ ସେଇଦିନ ଆପଣଙ୍କୁ welcome କରାଯିବ। ତା ସହିତ କଲେଜର ରୁଲ୍ ରେଗୁଲେସନ୍ ଉପରେ କୁହାଯିବ। ତ ସମସ୍ତ ତଥ୍ୟ ଆପଣଙ୍କୁ ସେଇ କଲେଜରେ ଦିଆଯିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏଇ ଭିଡ଼ିଓଟି ପିଲାମାନେ ସମସ୍ତେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସବୁ ପିଲାମାନେ କନଫର୍ମ ହେଇପାରିବେ ଅଗଷ୍ଟ 1ରେ କଲେଜ ଷ୍ଟାର୍ଟ ହେଉଛି ଏବଂ କଲେଜରେ କ'ଣ କ'ଣ କରିବା ପାଇଁ ପଡ଼ିବ। ହଁ, ୱେଲକମ୍ରେ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହେଇକି ଯିବେ। ଆପଣଙ୍କର ଯେଉଁଟାକି ଏକ୍ସଟ୍ରା କାରିକୁଲମ୍, ଆପଣ ଖେଳ ହେଉ, ଯେଉଁଟାକି ନାଚ, ଗୀତ, କିଛି ଷ୍ଟୋରି ବା ସ୍ପିଚ୍, ଏସବୁ ଉପରେ ପ୍ରିପେୟାର କରିକି ଯିବେ। କାହିଁକିନା ୱେଲକମ୍ରେ ଆପଣଙ୍କୁ କିଛି ସିନିୟର ମାନେ କିଛି ଟାସ୍କ ଦିଅନ୍ତି, ତେଣୁ ସେଇ ଅନୁସାରେ ଆପଣମାନେ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.